Jay Jagannath, this is Pabitra. Welcome to my channel Brain Trading Odia. ଆଜି ଆମେ ଡିସ୍କସନ୍ କରିବା କାଲି ପାଇଁ ମାର୍କେଟ କଣ୍ଡିସନ୍ କ'ଣ ରହିବ, କାଲି ଆମେ କେମିତି ଟ୍ରେଡ୍ କରିବା ଆଉ ତା ପାଇଁ ଲେଭେଲ୍ କ'ଣ ରହିବ। ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। That is 18th ଜାନୁଆରୀ ପାଇଁ କ'ଣ କଣ୍ଡିସନ୍ ରହିବ। ତା ଉପରେ ଦେଖି ନିଅନ୍ତୁ ଆଜିର ସିଚୁଏସନ୍ କ'ଣ ଥିଲା। ତ କାଲି କ୍ଲୋଜିଂ ଥିଲା 48,125। ଆଜି ମାର୍କେଟ ଓପନ୍ ହେଲା କେତେ ନା 46,523 73, that means 1500 point ତଳେ ଓପନ୍ ହେଲା। ଓପନ୍ ତ ହେଲା, ତାପରେ ଦେଖନ୍ତୁ 600 ପଏଣ୍ଟ ତଳକୁ ପଳେଇଲା। That means ଲୋ ମାରିଲା କେତେ ନା 45,979 ମାରିଲା। That means କାଲିଠାରୁ ଆଜି ଭିତରେ ମାର୍କେଟ ମୁଭ୍ କରିଦେଲା କେତେ ନା 2000 ପଏଣ୍ଟ, 2000 ପଏଣ୍ଟ ଡାଉନଫଲ୍। ମୁଁ ଆପଣଙ୍କୁ କହିଥିଲି କାଲି ବି, ଯେଉଁମାନେ ମୋ ଭିଡ଼ିଓ ରେଗୁଲାରଲି ଦେଖୁଛନ୍ତି ୟୁଟ୍ୟୁବ୍ ଭିଡ଼ିଓ, ତ ସେମାନେ ଡେଫିନେଟଲି ଅପଡ଼େଟ୍ ଥିବେ। ତ ଆଜି ମାର୍କେଟ ନିଶ୍ଚୟ ସେମାନେ ପ୍ରଫିଟେବୁଲ୍ ଥିବେ। କାଲି ଅଲରେଡ଼ି ମୁଁ କହିସାରିଥିଲି, ଯେହେତୁ ଚାଇନାର ନ୍ୟୁଜ୍ ଆସିଥିଲା, ଚାଇନାର ନ୍ୟୁଜ୍ ନେଇକରି ୟୁରୋପିଆନ୍ ମାର୍କେଟ ଆଉ ୟୁଏସ୍ଏ ମାର୍କେଟ ସବୁ ଡାଉନଫଲ୍ ଥିଲା। ତାପରେ ଆମ ମାର୍କେଟ ମଧ୍ୟ ଯେହେତୁ ଗ୍ଲୋବାଲ ନେଗେଟିଭ୍ ରହିଲା, ଆମ ମାର୍କେଟ ମଧ୍ୟ ଡାଉନକୁ ଆସିବ। ତାପରେ ଆମ ମାର୍କେଟ ଅଗେନ୍ ଡାଉନ୍ ହେବା ଆସିବା ଦେଖ, HDFC ଯେଉଁ ରେଜଲ୍ଟ ଆସିଥିଲା, HDFC result ଏତେ ପଜିଟିଭ୍ ଆସିଲା ନାହିଁ, ତ ସେଇଟା ମଧ୍ୟ ମାର୍କେଟକୁ ଡାଉନ୍ ନେବାରେ ସାହାଯ୍ୟ କଲା। ତାହେଲେ ଯଦି ମାର୍କେଟ ଯାଉଛି, ତାହେଲେ ଆଉ କେତେ ଡାଉନ୍ ଯାଇପାରିବ ନା ଏଇଠୁ ଅପ୍ ମୁଭ୍ କରିବ? ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍। ମୁଁ ବର୍ତ୍ତମାନ ଡେଲି ଚାର୍ଟ ଦେଖାଉଛି। ତ ଆଜି ମାର୍କେଟ କ୍ଲୋଜ୍ କରିଛି କେତେ ନା 46,064ରେ କ୍ଲୋଜ୍ କରିଛି, 46,064ରେ କ୍ଲୋଜ୍ କରିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଡେଲି ଚାର୍ଟରେ ଲଗେଇଛି। ଡେଲି ଚାର୍ଟ ଦେଖନ୍ତୁ, ଡେଲି ଚାର୍ଟରେ ତ ମାର୍କେଟ ଏତେ ଡାଉନଫଲ୍ ଆସିଯାଇଛି, ଏଇଠୁ ଏପର୍ଯ୍ୟନ୍ତ ଡାଉନଫଲ୍। ଦେଖନ୍ତୁ, ଏଇଠୁ ଏପର୍ଯ୍ୟନ୍ତ ଏଇ ଲେଭେଲରେ ଆମର 45,000ରୁ ମାର୍କେଟ, 45,000 ମାର୍କେଟ 48,000 ଯିବା ଯାଏଁ, 48,000 ଟଚ୍ କରିବା ପର୍ଯ୍ୟନ୍ତ, ଡିସେମ୍ବରରୁ ଷ୍ଟାର୍ଟ ହେଲା ଅପ୍ ଟୁ ଜାନୁଆରୀ 17 ପର୍ଯ୍ୟନ୍ତ ଲଗଭଗ ଦେଢ଼ ମାସ ଲାଗିଗଲା, 3000 ପଏଣ୍ଟ ଉପରକୁ ସେ ଯାଇଛି। ବଟ୍ ଦେଖନ୍ତୁ, ଗୋଟାଏ ଦିନରେ, ଓନ୍ଲି ୱାନ୍ ଡେ, ୱାନ୍ ଡେରେ ମାର୍କେଟ 2000 ପଏଣ୍ଟ ତଳକୁ ଖସିପଡ଼ିଲା। ତାହେଲେ ଏଠି ଆମେ କ'ଣ ଏକ୍ସପେକ୍ଟ କରିବା? ମାର୍କେଟ ଉପରୁ ଯିବ ନା ତଳକୁ ଏଗେନ୍ ଯିବ? ତାହେଲେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ଲେଭେଲ୍ ଟାଣି ଦେଉଛି। ମାର୍କେଟ କେଉଁ ଲେଭେଲ୍ ଗଲେ ଆମେ ଉପରକୁ ଏକ୍ସପେକ୍ଟ କରିବା, କେଉଁ ଲେଭେଲ୍ ଗଲେ ଆମେ ତଳକୁ ଏକ୍ସପେକ୍ଟ କରିବା। ଯଦି ଏଗେନ୍ 46,500 ଉପରେ ସଷ୍ଟେନ୍ କରିବ, ଯଦି ଏଇ ଲେଭେଲ୍ 46,500 ଉପରେ ମାର୍କେଟ ସଷ୍ଟେନ୍ କଲା, ଦେନ୍ ଅପସାଇଡ୍ ମୁଭ୍ ଆସିବ ସ୍ଲୋଲି। ଆଜ୍ଞା, ମାର୍କେଟ ଖସିଲା ବେଳକୁ ବହୁତ ଜୋର ଖସିବ, ମାର୍କେଟ ଖସିଲା ବେଳକୁ ବହୁତ ଜୋରେ ଖସିବ, ବଟ୍ ଯିବା ବେଳକୁ ଦେଖନ୍ତୁ ଆପଣ କେତେ ସ୍ଲୋଲି ସ୍ଲୋଲି ଯାଇଥିଲା। ଦେଢ଼ ମାସରେ 3000 ପଏଣ୍ଟ ଉପରକୁ ଗଲା, ବଟ୍ ଗୋଟେ ଦିନ 2000 ପଏଣ୍ଟ ଖସିଲା। ତାହେଲେ ଏଗେନ୍ ଯଦି 46,500 ଉପରେ ମାର୍କେଟ ଦିନେ 2 ଦିନ ଯଦି ସଷ୍ଟେନ୍ କରେ, ତାହେଲେ ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ଅଛି। ମୁଁ ଆଗରୁ କହିଥିଲି, ଯେହେତୁ ଇଏ ଗ୍ୟାପ୍ ଅଛି, ମାର୍କେଟ ନିଶ୍ଚୟ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଆସିବ। 45,000 ଲେଭେଲ୍ ଟଚ୍ କରିବା ହେଲେ ମୁଁ ଆପଣଙ୍କ ଏଇଠି ଯେତେବେଳେ ମାର୍କେଟ ଥିଲା, ମୁଁ ସେ ଜାଗାରେ କହିଥିଲି ଆପଣଙ୍କୁ, ଗୋଟେ ୱିକ୍ ହେଲା କହୁଥିଲି ମାର୍କେଟ ନିଶ୍ଚୟ ଆସିବ। ତ ବର୍ତ୍ତମାନ ସେଇ ଲେଭେଲକୁ ଆସିଗଲା। ଯଦି ଏଗେନ୍ ଏ ଲେଭେଲକୁ କାଲି ବି ବ୍ରେକ୍ କରୁଛି, ଆପଣ ଦେଖିବେ ଯଦି ଏଇ ଲେଭେଲ୍ ଯଦି ବ୍ରେକ୍ କଲା, ନେକ୍ସଟ ଆଉ କେଉଁ ଲେଭେଲ୍ ଆସିବ? ଏ ଲେଭେଲକୁ ଆସିଯିବ। ତ କେୟାରଫୁଲ୍ ଆପଣ ଟ୍ରେଡ୍ କରିବେ। ଯଦି ଏ ଲେଭେଲ୍ କାଲି ଯଦି ଏ ଲେଭେଲ୍ ବ୍ରେକ୍ କରିଦେଉଛି, 45,500, 45,500 ଲେଭେଲ୍, ଯଦି ଏଇ ଲେଭେଲଟା ବ୍ରେକ୍ କଲା, ଦେନ୍ ମାର୍କେଟ ଏ ପର୍ଯ୍ୟନ୍ତ ଆସିଯିବ 45,000 ପର୍ଯ୍ୟନ୍ତ। ଏଠି ଯେଉଁ ଗ୍ୟାପ୍ ଅଛି, ଏ ଗ୍ୟାପ୍ ଫିଲ୍ କରିବାକୁ ଆସିଯିବ ଯଦି ଆସେ, ଯଦି ପସିବଲ୍ ହୁଏ। ମାର୍କେଟ ଏଗେନ୍ ଦେନ୍ ନେଗେଟିଭ୍ ରହିଲା, ବର୍ତ୍ତମାନ ସେଲର ଆକ୍ଟିଭ୍ ହେଇଗଲାଣି।
ବାୟର ତ ତଳକୁ ଆସିଲା ପରେ ମଧ୍ୟ ବାୟର ଆକ୍ଟିଭ ହେଉଛି, ୱାଇ ମଧ୍ୟ ଚେଞ୍ଜ ହେଉଛି, କିନ୍ତୁ ଫିର୍ ବି OI time to time change ବି ହେଉଛି। ମାର୍କେଟ ତଳୁ ତଳୁ ଆଜି ଆସୁଛି। ମଝିରେ ମଝିରେ ମାର୍କେଟ ପୁଲ୍ ବ୍ୟାକ୍ ହେଇଯାଉଥାଏ ୱାଇ ଚେଞ୍ଜ ହେଇକିରି, ଏଗେନ୍ ସେଲର ମାନେ ତାକୁ ତଳକୁ ଟାଣି ନେଇ ଆସିଥାନ୍ତି। ତ ନେକ୍ସଟ କାଲି ଇମ୍ପୋର୍ଟାଣ୍ଟ ଲେଭେଲ୍ ହେଲା, ଯଦି ଏ ତଳେ ଯଦି ସଷ୍ଟେନ୍ କରୁଛି, 46,000 ତଳେ ଯଦି ସଷ୍ଟେନ୍ କରୁଛି, 46,000 ଯଦି ତଳେ ସଷ୍ଟେନ୍ କଲା, ତାହେଲେ ଏଗେନ୍ ଆସିଯିବ 45,500। ଆଉ ଯଦି 45,500 ତଳେ ସଷ୍ଟେନ୍ କରୁଛି, ତାହେଲେ ଦିନ 2 ଦିନ ଭିତରେ ଆମେ ନେକ୍ସଟ ୱିକ୍ରେ ଆମେ 45,000 ଲେଭେଲ୍ ଟଚ୍ କରିପାରିବା। और ଯଦି ମାର୍କେଟ ପଜିଟିଭ୍ ରହିଲା, ପଜିଟିଭ୍ ଯଦି ରହିଲା, ୱାଇ ଡାଟା ଯଦି ଚେଞ୍ଜ ହୁଏ, ତାହେଲେ ମାର୍କେଟ 46,500 ହେଲେ ସ୍ଲୋଲି ସ୍ଲୋଲି ଉପରକୁ ଯିବ। ତେଣୁ ଏବେ ଉପରକୁ ଯିବାର ଚାନ୍ସେସ୍ ନାହିଁ। ଆଗାମୀ ପାଇଁ ବହୁତ ଇଭେଣ୍ଟ ଅଛି, ବଜେଟ୍ ଅଛି, ଇଲେକ୍ସନର ଡିକ୍ଲାରେସନ୍ ହେବ। ତେଣୁ ମାର୍କେଟ ଏବେ ଉପରକୁ ଯିବା ପାଇଁ ହେଲେ ଆସ୍ତେ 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 ଯିବ, କିନ୍ତୁ ଡାଉନଫଲ୍ କିଛି ନେଗେଟିଭ୍ ଆସିଲେ ଡାଉନଫଲ୍ ହେବାର ଚାନ୍ସେସ୍ ଅଧିକ ବଢ଼ିଯିବ। ତାହେଲେ ଚାଲନ୍ତୁ ଆମେ ଦେଖିଦେବା ଆମ ବ୍ୟାଙ୍କ ନିଫ୍ଟି ପାଇଁ ଲେଭେଲ୍ କ'ଣ ଅଛି, କାଲି ପାଇଁ ଆମେ କେମିତି ଟ୍ରେଡ୍ କରିବା। ମାର୍କେଟ ଗ୍ୟାପ୍ ଅପ୍ ଖୋଲୁ କିମ୍ବା ଗ୍ୟାପ୍ ଡାଉନ୍ ଖୋଲୁ, କିନ୍ତୁ ଆମେ ଆମ ଲେଭେଲ୍ ନେଇ ଟ୍ରେଡ୍ କରିବା। ସବୁବେଳେ ଆମ କହିଛି ଆମ ଲେଭେଲ୍କୁ ନେଇ ଟ୍ରେଡ୍ କରିବା। ଆମ ଲେଭେଲ୍ ବ୍ରେକ୍ କଲା ତ ଆମେ ସେଇ ଟ୍ରେଡ୍ କରିବା। ନେଇଯାଆନ୍ତୁ ଇଏ ତଳ ପର୍ଯ୍ୟନ୍ତ 45,650 ପର୍ଯ୍ୟନ୍ତ ଏ ଲେଭେଲ୍ ଅଛି। ଆଉ ଯଦି ଲେଭେଲ୍ ଯଦି ଚାହିଁବେ, ସ୍କ୍ରିନସଟ୍ ନେଇଯାଇପାରନ୍ତି। ଉପର ଲେଭେଲ୍ ନେବା ପାଇଁ ଚାହୁଁଛନ୍ତି ଯଦି, ଇଏ ହେଲା ଆପଣଙ୍କର ଉପର ଲେଭେଲ୍। ଯଦି ଆପଣ ଏ ଲେଭେଲ୍ ଡ୍ର କରିପାରୁଥିବେ, ସପୋଜ ମାର୍କେଟ 1500 ପଏଣ୍ଟ ଗ୍ୟାପ୍ ଡାଉନ୍ ଖୋଲିଲା, 1500 ପଏଣ୍ଟ ଗ୍ୟାପ୍ ଡାଉନ୍ ଖୋଲିଲେ ଯଦି ଆପଣ ସେ ଯଦି ଲେଭେଲ୍ ଡ୍ର ନ କରିଥିବେ, ତାହେଲେ ସେ ଜାଗାରେ କ'ଣ ହେବ ନା ଆପଣଙ୍କ ଟ୍ରେଡ୍ କରିବାକୁ ଅସୁବିଧା ହେବ। ତେଣୁ ଯଦି ଆପଣ ଲେଭେଲ୍ ଡ୍ର କରିବା ଶିଖୁଥିବେ, ତାହେଲେ ମୋ ଉପରେ ଡିପେଣ୍ଡ କରିବା ପାଇଁ ଆପଣ ପଡ଼ିବନି, ନିଜେ ବି ଡ୍ର କରିପାରିବେ। ଆଉ ଯଦି ଲେଭେଲ୍ କେମିତି ଡ୍ର ହେଉଛି ଜାଣିବା ପାଇଁ ଡିଟେଲ୍ସ, ଆପଣ କେମିତି ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋ ଟ୍ରେନିଂ କ୍ଲାସ୍ରେ ଜଏନ୍ କରିପାରିବେ, ଯେଉଁଟାକି ଆପଣଙ୍କ 3 ମନ୍ଥ ଟ୍ରେନିଂ କ୍ଲାସ୍ ରହୁଛି, 3 ମନ୍ଥ। ଆପଣ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହିଁବେ, ତଳେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ ଅର୍ କଲ୍ ମଧ୍ୟ କରିପାରିବେ। ଅର୍ ଯଦି ଆପଣ ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଷ୍ଟକ୍ ଅର୍ ଷ୍ଟକ୍ ଅପସନ୍ରେ ଯଦି ଟ୍ରେଡ୍ କରୁଥିବେ, ଷ୍ଟକ୍ ଅର୍ ଷ୍ଟକ୍ ଅପସନ୍ରେ ଯଦି ଟ୍ରେଡ୍ କରୁଥିବେ, ତାକୁ ଆପଣ ଷ୍ଟକ୍ କେମିତି ସିଲେକ୍ସନ୍ କରିବେ ଆଉ ତାକୁ କେମିତି ଟ୍ରେଡ୍ କରିବେ, ଏ ଡିଟେଲ୍ସ ଏ ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ଅଛି, ଯେଉଁଟାକି ଆପଣଙ୍କ ଲାଇଫ୍ ଚେଞ୍ଜିଂ। ଆପଣ ଟ୍ରେଡ଼ିଂ ଷ୍ଟାଇଲ୍ ଚେଞ୍ଜ କରିଦେଇପାରିବେ, ଆପଣ ଲାଇଫ୍ ମଧ୍ୟ ଚେଞ୍ଜ କରିଦେଇପାରିବ। ଯଦି ଆପଣ ପ୍ରତିଦିନ ଲସ୍ରେ ଶିକାର ହେଉଥାନ୍ତି, ଲସ୍ରେ ବଞ୍ଚିବା ପାଇଁ ହେଲେ ଯଦି ଏ ଷ୍ଟ୍ରାଟେଜି ଆପ୍ଲାଏ କରିବେ, ତାହେଲେ ଆପଣ ଲସ୍କୁ ବଞ୍ଚେଇ ପ୍ରଫିଟେବୁଲ୍ ହେଇପାରିବେ। ଚାଲନ୍ତୁ ନେକ୍ସଟ ଆମେ ଡିସ୍କସନ୍ କରିବା ନିଫ୍ଟିର ଲେଭେଲ୍ କ'ଣ ରହିବ। ଇଏ ହେଲା ଆପଣଙ୍କ ନିଫ୍ଟି। ନିଫ୍ଟି ତଳ ଲେଭେଲ୍ ନେବା ପାଇଁ ଚାହୁଁଛନ୍ତି, ଏଇଟା ତଳ ଲେଭେଲ୍। ନିଫ୍ଟି ସିମିଲାରଲି ଯଦି ତଳ ଲେଭେଲକୁ ଆସେ, ଆପଣ ଦେଖିବେ ଯଦି ତଳ ଲେଭେଲକୁ ଆସେ, ତାହେଲେ ଏଇ ଲେଭେଲକୁ ସେ ଯଦି ବ୍ରେକ୍ କରିବ, ମଧ୍ୟ 21,000କୁ ଆସି ଟଚ୍ କରିନେବ। ବହୁତ ଜଲ୍ଦି 21,000 ଲେଭେଲକୁ ଟଚ୍ କରିନେବ। ଯଦି ଏଇ ଲେଭେଲକୁ ସେ ବ୍ରେକ୍ କରୁଛି, 21,400 ଲେଭେଲକୁ ଯଦି ବ୍ରେକ୍ କଲା, ତାହେଲେ 21,000 ଲେଭେଲକୁ ଆରାମରେ ଆସି ଏଠି ଯେଉଁ ଗ୍ୟାପ୍ ଅଛି, ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଆସିଯିବ। 21,000 ଲେଭେଲକୁ ବହୁତ ଜଲ୍ଦି ଆସି ପହଞ୍ଚିଯିବ। ଯଦି ଏଇ 21,400 ଯଦି କାଲି ଏକ କଲା, ବ୍ରେକ୍ କଲା, ତାହେଲେ ଡାଉନଫଲ୍ ଆସିଲା, ତାହେଲେ 21,000 ଲେଭେଲ୍ ମଧ୍ୟ ଆସିପାରିବ। ସିମିଲାରଲି ଅପ୍ ମୁଭ୍ ଯିବା ପାଇଁ ହେଲେ ତାକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ଲେଭେଲ୍ ଉପରେ ସେ ଟ୍ରେଡ୍ କରିବା ପାଇଁ ପଡ଼ିବ। ଏଇ ଲେଭେଲ୍ ଉପରେ ଯଦି ଟ୍ରେଡ୍ କରୁଛି, ତାହେଲେ ସେ ଆସ୍ତେ ଆସ୍ତେ ଉପରକୁ ଯିବ। ତେଣୁ ଉପରକୁ ଯିବାକୁ ବର୍ତ୍ତମାନ ଚାନ୍ସେସ୍ କମ୍। ବର୍ତ୍ତମାନ 22,000 ଆଜି ଯେଉଁ ପଏଣ୍ଟ ଯେତେ ଗଳି ପଡ଼ିଛି, 22,000 ପହଞ୍ଚିଲା ବେଳକୁ ମଧ୍ୟ ତାକୁ ବହୁତ ଟାଇମ୍ ଲାଗିଯିବ। ଯେଉଁ ପର୍ଯ୍ୟନ୍ତ ପଜିଟିଭ୍ ନ୍ୟୁଜ୍ ନ ଆସି ଉପରକୁ ଯିବା ଚାନ୍ସେସ୍ କମ୍ ରହିବ, ବରଂ ସ୍ଲୋଲି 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 21,000କୁ ଆସିଯିବ। ତାହେଲେ ଦେଖନ୍ତୁ ନିଫ୍ଟିର ଲେଭେଲ୍ କ'ଣ ଅଛି ଆଉ ତାକୁ କେମିତି ଆପଣ ଟ୍ରେଡ୍ କରିବେ। ଇଏ ହେଲା ଆପଣଙ୍କ ନିଫ୍ଟିର ତଳ ଲେଭେଲ୍, ନେକ୍ସଟ ହେଲା ଇଏ ଉପର ଲେଭେଲ୍। ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ଆପଣ ଭିଡ଼ିଓ ପଜ୍ କରି ଆପଣ କପିରେ ନୋଟ୍ ଡାଉନ୍ କରିପାରନ୍ତି। ସିମିଲାରଲି ଏ ଫିନ୍ ନିଫ୍ଟି ଲେଭେଲ୍, ଫିନ୍ ନିଫ୍ଟି ଆପଣ ତଳ ଲେଭେଲ୍ ନେଇପାରନ୍ତି।
ଆଉ ଇଏ ହେଲା ଉପର ଲେଭେଲ୍। ଆଉ କାଲି ଆପଣଙ୍କ ନିଫ୍ଟିର ଅଛି, ଏକ୍ସପାୟରି ଅଛି। ଯଦି ଏଇ ଲେଭେଲକୁ ମାର୍କେଟ ଯଦି ଏଗେନ୍ କାଲି ଡାଉନଫଲ୍ କଲା, ତାହେଲେ ସେ ଜାଗାରେ ଆପଣ ହିରୋ ଜିରୋ କଲ୍ ଜବରଦସ୍ତ ପାଇପାରିବେ। 21,450 ଲେଭେଲ୍ ଯଦି ସେ କ୍ରସ୍ କରୁଛି, ତଳକୁ ଆସୁଛି, ତାହେଲେ ସେ ଜାଗାରେ ମଧ୍ୟ ଆପଣ ହିରୋ ଜିରୋ ଜବରଦସ୍ତ ଭାବରେ ମୁଭ୍ ପାଇପାରିବେ। ଯଦି ଏ ଭିଡ଼ିଓ ଆପଣ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ the video. ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ କମେଣ୍ଟ କରନ୍ତୁ। ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି ଆଉ ଆପଣ ଫ୍ରେଣ୍ଡ ସର୍କଲ୍ ମଧ୍ୟ ସେୟାର କରନ୍ତୁ। ଯିଏ ଯଦି ଚାହୁଁଛନ୍ତି ପ୍ରିମିୟମ୍ ଗ୍ରୁପରେ ଜଏନ୍ କରିବା ପାଇଁ, ତାହେଲେ ତଳେ ଜିରୋଧା, ଅପଷ୍ଟକ୍, ଆଲିସ୍ ମୋ ରେଫରାଲ୍ ଲିଙ୍କ୍ ଅଛି। ରେଫରାଲ୍ ଲିଙ୍କରେ ଯାଇ ଆପଣ ଆକାଉଣ୍ଟ ଓପନ୍ କରିପାରି ମୋତେ ସ୍କ୍ରିନସଟ୍ ହ୍ୱାଟ୍ସଆପ୍ ନମ୍ବରରେ ପଠାଇଦେଲେ ମୁଁ ଆପଣଙ୍କ ପ୍ରିମିୟମ୍ ଗ୍ରୁପରେ ଆଡ଼୍ କରିଦେବି। ଯଦି ଫ୍ରି ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ଫ୍ରି ଟେଲିଗ୍ରାମ, ତା ଦେହରେ ଜଏନ୍ ହେଇଯାଆନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।